ଜୟ ଜଗନ୍ନାଥ। Welcome to my YouTube channel Odia family ଗୁଜୁରାଟକୁ। ଏ ବର୍ଷର ରଜ ଆପଣମାନଙ୍କ ସହିତ ଆମେ ସେୟାର କରିପାରିଲୁନୁ, କାହିଁକିନା କିଛି ବ୍ୟସ୍ତତା ଭିତରେ ଆମେ ରହିଯାଇଥିଲୁ। ବ୍ୟସ୍ତତାର କାରଣ ଏହିକି ଯେ କି ମୋର ଫ୍ରେଣ୍ଡସ୍, ଏବେ ମୋ ଦେହ ଭଲ ରହୁନି। ଆଉ ଆପଣମାନେ ତ ଜାଣିଥିବେ, ଏଇ ଟାଇମ୍ଟା ମୋ ପାଇଁ ବହୁତ କ୍ରିଟିକାଲ୍ ଚାଲିଛି। କିନ୍ତୁ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଆପଣମାନଙ୍କୁ ଆମେ ନ୍ୟୁ ନ୍ୟୁ ଭିଡ଼ିଓ ସେୟାର କରିବୁ। କିନ୍ତୁ ଏଇ ମାସଟେ ଖଣ୍ଡେ ଆମ ପାଇଁ ଟିକେ କ୍ରିଟିକାଲ୍ ରହିବ। ଆଉ ତ ବି ଫିର୍ ବି ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା ପାଇଁ।
ଅସୁବିଧା ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ଆମେ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଭଲ ଭଲ ଭିଡ଼ିଓ ଆଣିକି ପହଞ୍ଚେଇବୁ। ତ ଏବେ ଆଜି ତ ମଣ୍ଡେ, ମୁଁ ବି ଆସିଛି ହେରି ଲଞ୍ଚ କରିବା ପାଇଁ। ତ ଆସନ୍ତୁ ଲଞ୍ଚ କରିନେବା, ତାପରେ ପୁଣି ଡ୍ୟୁଟିକି ଯିବା ହେରି, କାରଣ କାମ ଅଛି। ତ ୟା ପରେ ବ୍ଲଗ୍ଟା ଦୀପ୍ତିମୟୀ ବଳିୟାର ସିଂ ବନେଇବେ।
ଚାଲନ୍ତୁ ଯିବା ତଳକୁ, ଆଗେ ଲଞ୍ଚ କରିନେବା, ତାପରେ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ଜେରିର ଆଜି ବାନ୍ତି ହେଉଛି। କାଲି ନନଭେଜ୍ ଖାଇ ଦେଇଥିଲା ଆଉ ସେ ପର୍ଯ୍ୟନ୍ତ ଖାଇନି କିଛି। ଏବେ ଲଞ୍ଚ ପାଇଁ ମମି ଆମ୍ବ କାଟୁଛନ୍ତି। ସମସ୍ତେ ଏଇନା ଲଞ୍ଚ ପାଇଁ ଆସିବେ। ଆଉ ମା ଏଠି ବସିକି ଲୁଗା ସଜାଡ଼ୁଛନ୍ତି। ଲୁଗା ସଜାଡ଼ୁଛ, ଲୁଗା ସଜାଡ଼ୁଛ ପରା। ଆଉ ଆଣ୍ଟି ଏଠି ଖାଇବା ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି। କ'ଣ ଆଜି ରୋଷେଇ ହେଇଛି ଆଣ୍ଟି?
ଡାଲି, ଶାଗ ଖରଡ଼ା, ପୋଟଳ ଆଳୁ ଭଜା, ଆମ୍ବ।
ଚାଲନ୍ତୁ, ଫାଷ୍ଟ ଆମେ ଲଞ୍ଚ କରିନେବା, ତାପରେ କଥା ହେବା। ଆଜି ମନ ହେଲା ଗାଁ ପଖାଳ ଖାଇବା ପାଇଁ, ତ ସେଥିପାଇଁ ଗାଁ ପଖାଳ ସବୁ ଖାଉଛୁ। ଜେରିର ତ ଦେହ ଭଲ ନାହିଁ, ସେଥିପାଇଁ ସେ ଆଜି ଦହି ଖାଉଛି। ଆଜି ସେ କି ଭାତ କି ଛାସ୍ କି ଅଣ୍ଡା କିଛି ଖାଇଲାନି, ଖାଲି ତାକୁ ଦହି ହିଁ ଦିଆହେଲା। ବର୍ତ୍ତମାନ ପାଇଁ ରାଜେନ୍ଦ୍ର ପାଣ୍ଡେ ଖାଇବା ପାଇଁ ଘରକୁ ଆସିଲେ।
ସନ୍ଧ୍ୟା ଆସିକି 8ଟା ବାଜିଲାଣି, କିନ୍ତୁ ଗୁଜୁରାଟରେ ତମେ ଦେଖିବ 8ଟା ବେଳେ ସନ୍ଧ୍ୟା ହେବ। ତ ଆମର ଏବେ ଧୂପ ଦିଆ ଚାଲିଛି।
ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯେଉଁଥିପାଇଁ କି ଆମର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଜଲ୍ଦି ପହଞ୍ଚିଯିବ। ଏବେ ତ ରାତି ହେଇଯାଇଛି, ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।